Welcome, ଆପଣଙ୍କୁ ଡେଲି ଓଡ଼ିଆକୁ ସ୍ୱାଗତ। ଆଜି ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା ଏପରି କିଛି ଅଜବ ଲୋକଙ୍କ ବିଷୟରେ ଜଣେଇବୁ, ଯେଉଁମାନେ ଦାବି କରୁଛନ୍ତି କି ସେମାନେ ଅମର। ଦୋସ୍ତ, ଦୁନିଆରେ ଆଜି ପର୍ଯ୍ୟନ୍ତ ଅଧିକ ବର୍ଷ ବଞ୍ଚିଥିବା ମଣିଷ ଜିନ୍ କ୍ଲେମେଣ୍ଟ। ସେ 1875ରେ 1997 ବଞ୍ଚିଛନ୍ତି। ସେ 122 ବର୍ଷ ବଞ୍ଚିଛନ୍ତି। କିନ୍ତୁ ଦୁନିଆରେ ଏମିତି କିଛି ଲୋକ ଏହାକୁ ମାନନ୍ତି ନାହିଁ। ତାଙ୍କ ହିସାବରେ ଦୁନିଆର ଏମିତି ଲୋକ ଅଛନ୍ତି, ଏମାନଙ୍କଠୁ ଅଧିକ ବର୍ଷ ବଞ୍ଚିଛନ୍ତି ବୋଲି ଦାବି କରୁଛନ୍ତି। ଆଉ କେତେ ଲୋକଙ୍କୁ ଲାଗୁଛି ସେମାନେ ଅମର। କ'ଣ ଆପଣ ତାଙ୍କୁ ବିଶ୍ୱାସ କରିପାରିବେ? ତାହେଲେ ଆସନ୍ତୁ ଜାଣିବା ସେମାନେ କିଏ। ଆଲେକ୍ସ ଚିଉ, ସେ ନିଜକୁ ଅମର କହୁଛନ୍ତି। ତାଙ୍କୁ ମାତ୍ର 44 ବର୍ଷ। ଆଲେକ୍ସ ସେ ଏମିତି କିଛି ରିଙ୍ଗ ତିଆରି କରିଛନ୍ତି, ଯାହା ହାତ ଆଉ ଗୋଡ଼ରେ ପିନ୍ଧି ପାରିବ। ଏହି ରିଙ୍ଗ ଗୁଡ଼ା ମ୍ୟାଗ୍ନେଟରେ ତିଆରି। ଏହି ରିଙ୍ଗ ମାନବ ଶରୀରରେ ଲଗାତାର ସେଲ୍ସ ନୂଆ ତିଆରି କରିବା, ଯାହା ଦ୍ୱାରା ଶରୀରର ସେଲ୍ସ କମି ନଥାଏ। ଆଉ ଆମେ ଜାଣିଛେ, ମଣିଷ ମରିବାର କାରଣ ହେଉଛି ଶରୀରରେ ସେଲ୍ସ ନଥିବାର। ସେଲ୍ସ ତିଆରି କରିବା ବନ୍ଦ କରିଦେଇ ଆମ ଶରୀର ମରିଯାଇଥାଏ। ଏହା ତ ଏକ ଇତିହାସର ଅଜବ କଥା, କିନ୍ତୁ ସାଇନ୍ସ ଏହାକୁ ମାନୁନାହାନ୍ତି। ନମ୍ବର 2, ଲିଓନାର୍ଡୋ ଜୋନ୍ସ। କ'ଣ ଆପଣ ଜାଣିଛନ୍ତି କି ଲିଓନାର୍ଡୋ ନିଜକୁ ଅମର କହୁ? ସେ କହୁଥିଲେ କି ଯଦି ଭଲରେ ପ୍ରେୟାର୍ସ ଆଉ ଉପବାସ ରଖିବ, ତାହେଲେ ଲୋକମାନେ ଅମର ହୋଇପାରିବେ। କିନ୍ତୁ ପଛରେ ତାଙ୍କର ଏହି କଥା ତାଙ୍କର ମରିବାର କାରଣ ହୋଇଗଲା। ସେ କିନ୍ତୁ ଆମେରିକାର ପ୍ରେସିଡେଣ୍ଟ ଇଲେକ୍ସନ ଲଢ଼ିଥିଲେ। ତାଙ୍କ ଲୋକଙ୍କ ସପୋର୍ଟ ଥିଲା, କିନ୍ତୁ 71 ବର୍ଷରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ନମ୍ବର 3, ଦ ୱାଣ୍ଡରିଂ ଜେସସ୍ ମ୍ୟାନ୍। ଇଏ ସେହି ସମୟର କଥା ଯେତେବେଳେ ଯୀଶୁ ଧରତୀରେ ଥିଲେ, କ୍ରସରେ ଓହଳାଇ ଦେଇଥିଲେ। ସେତେବେଳେ ଜଣେ ଜିୟସ୍ ଲୋକ ଯୀଶୁଙ୍କୁ ବହୁତ ହଇରାଣ କରୁଥିଲା। ଯୀଶୁ ତାଙ୍କ ଅଭିଶାପ ଦେଇଥିଲେ, ଯେତେବେଳେ ଯାଏ ସେ ଦୁନିଆକୁ ଆଉ ଥରେ ନ ଆସନ୍ତି, ସେ ଅମର ରହିବ। ଆଉ ଆଜି ବି ତାର ଶରୀର ଦୁନିଆର କୋଣ ଅନୁକୋଣରେ ଘୁରି ବୁଲୁଛି। କିଛି ଲୋକ ଏହାକୁ ଦାବି କରିଆସୁଛନ୍ତି, କିନ୍ତୁ ଏହାର କିଛି ସ୍ପଷ୍ଟତା ହୋଇନାହିଁ। ନମ୍ବର 4, ଦ ଅମର ମଙ୍କ। 1927ରେ ଦୁସି ଡାଟଷ୍ଟ ବୁଦ୍ଧିଷ୍ଟ ମଙ୍କ ସମସ୍ତଙ୍କୁ ତାଙ୍କର ମୃତ୍ୟୁର ଖବର କରିଥିଲେ। ମରିବାର ଖବର ଦେଇକି ସେ ଧ୍ୟାନ କରିଥିଲେ ଆଉ ସେ ମୃତ୍ୟୁକୁ ହାସଲ କରିଯାଇଥିଲେ। ପରେ ତାଙ୍କ ଶରୀରଙ୍କୁ ଭଲରେ ଦେଖିବାକୁ ମିଳିଥିଲା। ତାଙ୍କ ଶରୀରକୁ ପ୍ରିଜର୍ଭ କରିକି ରଖାଯାଇଥିଲା, କାରଣ ସେ କହିଥିଲେ ଯେ 75 ବର୍ଷ ପରେ ପୁଣି ଫେରି ଆସିବେ ବୋଲି। କିନ୍ତୁ ଏହା ସତ୍ୟତା ହୋଇନଥିଲା। କିନ୍ତୁ ତାଙ୍କର ପ୍ରଶଂସକ ଆଜି ବି ଭାବନ୍ତି ଯେ ତାଙ୍କର ଆତ୍ମା ଦୁନିଆକୁ ଫେରି ଆସିଛି ଆଉ ସେ ଧ୍ୟାନମଗ୍ନରେ ବିଲୀନ ହୋଇଛନ୍ତି। ନମ୍ବର 5, ନିକୋଲସ୍ ଫ୍ଲେମେଲ। ଆପଣ ହ୍ୟାରି ପୋଟର ତ ନିଶ୍ଚିତ ଜାଣିଥିବେ। ହ୍ୟାରି ପୋଟର ଜଣେ ରିଅଲ ମଣିଷର ଜୀବନ ଉପରେ ଆଧାରିତ, ଆଉ ତାଙ୍କ ନାମ ହେଉଛି ନିକୋଲସ୍ ଫ୍ଲେମ୍। ସେ 43, ତାଙ୍କର ଜନ୍ମ 1340 ଓ ମୃତ୍ୟୁ 1418ରେ ହୋଇଥିଲା। କିନ୍ତୁ ଲୋକମାନେ ମାନନ୍ତି ସେହି ବଞ୍ଚିଛନ୍ତି। କେହି ଲୋକ ଦାବି କରୁଛନ୍ତି କି ତାଙ୍କୁ ଏବେ ବି ଦେଖୁଛନ୍ତି। ମର୍ଲିନ୍। କିଛି ଲୋକ କୁହନ୍ତି ମର୍ଲିନ୍ ଏବେ ବି ବଞ୍ଚିଛନ୍ତି, କିନ୍ତୁ ଆଜି ବି କେହି କହିପାରୁନାହାନ୍ତି କି ଏହା ସତରେ ମର୍ଲିନ୍ ଥିଲେ ନା ମିଛରେ। ଏହାର କିଛି ବି ପ୍ରମାଣ ନାହିଁ। ନମ୍ବର 7, ଦ ଥ୍ରୀ ନେପ୍ଟାଇଜ୍। ଯେତେବେଳେ ଜିସସ୍ ଆମେରିକା ପହଞ୍ଚିଥିଲେ, ସେ ତିନି ଜଣ ଲୋକଙ୍କୁ ଆମେରିକାର ଦାୟିତ୍ୱ ଦେଇଥିଲେ। ସେହି ତିନି ଜଣଙ୍କୁ ଦ ଥ୍ରୀ ନେପଟାଇଜ୍ କୁହାଯାଏ। ଇଏ କାହାଣୀ ଅଟେ, କିନ୍ତୁ ଲୋକ ଏହାକୁ ସତ୍ୟ ମାନନ୍ତି। ସେ ଭାବନ୍ତି ଆଜି ବି ଥ୍ରୀ ନେପଟାଇଜ୍ ବୁଲୁଛନ୍ତି। ଆଜି ବି ବୁଲୁଥିବାର କେହି ଲୋକ ଦେଖିଛନ୍ତି ବୋଲି ଦାବି କରୁଛନ୍ତି, କିନ୍ତୁ ଏହାର କିଛି ସ୍ପଷ୍ଟତା ମିଳିନାହିଁ। ନମ୍ବର 8, ଆକିଲେସ୍। ଏକିଲେସ୍କୁ ତ ଜାଣିଥିବେ। ସେ ଟ୍ରୋଜାନ ୱାର୍ସର ସବୁଠୁ ବଡ଼ ହିରୋରୁ ଜଣେ ଥିଲେ। ତାଙ୍କ କାହାଣୀ ତାଙ୍କ ପିଲାଦିନରୁ ଆରମ୍ଭ। ତାଙ୍କୁ ଷ୍ଟିକ୍ସ ରିଭରରେ ବୁଡ଼ାଇ ଦେଇଥିଲେ। ଏତେ ଛୋଟ ବୟସରୁ ନଦୀରୁ ବୁଡ଼ିବା କାରଣରୁ ସେ ପୁରା ଅମର ହୋଇଯାଇଥିଲେ। ସେ ସମସ୍ତଙ୍କୁ ପରାସ୍ତ କରୁଥିଲେ, କିନ୍ତୁ ଶରୀର ଅମର ଥିଲା, କିନ୍ତୁ ତାଙ୍କ ଗୋଡ଼ ନଥିଲା। କାରଣ ତାଙ୍କୁ ଯେତେବେଳେ ନଦୀରେ ବୁଡ଼ା ଯାଇଥିଲା, ତାଙ୍କୁ ଗୋଡ଼ ଉପରକୁ କରି ବୁଡ଼ାଉଥିଲେ। ସେଥିପାଇଁ ଆକିଲେସକୁ ତାଙ୍କ ପାଦକୁ ତୀର ମାରିକି ମାରି ଦିଆଯାଇଥିଲା। ସେଣ୍ଟ ଗେରମେନ୍ ୟୁରୋପର ଏକ ବୈଜ୍ଞାନିକ ଥିଲେ। ସେ କ୍ୟାମେରା ଆଗରେ ସମସ୍ତଙ୍କୁ ଜଣାଇଥିଲେ ଯେ ସେ ଅମର ହୋଇଯାଇଛନ୍ତି, କିନ୍ତୁ 1784ରେ 93 ବର୍ଷରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
କିନ୍ତୁ ୟୁରୋପର କିଛି ଲୋକ ସେଣ୍ଟ ଜର୍ମାନକୁ ଦେଖିଛନ୍ତି ବୋଲି ଦାବି କରୁଛନ୍ତି, କିନ୍ତୁ ଏହାର କିଛି ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କ୍ୱିନ୍ ସିଂ ହ୍ୱାଙ୍ଗ। ସେ ଜଣେ ଫେମସ୍ ସମ୍ରାଟ ଥିଲେ। ବହୁତ ବର୍ଷ ପର୍ଯ୍ୟନ୍ତ ଚାଇନାରେ ସେ ରାଜ କରିଥିଲେ। ତାଙ୍କ ରାଜବଂଶ 400 ବର୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଚାଇନାରେ ରାଜ କରିଥିଲେ। ଆଉ ଚାଇନାର ଟେରାକୋଟା ଆର୍ମି ତାଙ୍କରି ପାଇଁ ତିଆରି ହୋଇଥିଲା। ଦ ଗ୍ରେଟ୍ ୱାଲକୁ ମଧ୍ୟ ସେ ତିଆରି କରାଇଥିଲେ। ସେ ଅମର ହେବା ପାଇଁ ଚାହୁଁଥିଲେ, ସେଥିପାଇଁ ହଜାର ହଜାର ଲୋକଙ୍କୁ ଦୁନିଆର ସବୁ କୋଣକୁ ପଠାଉଥିଲେ। ସେ ଅମର ହେବାର ରହସ୍ୟ ଜାଣିପାରିବେ ବୋଲି ଭାବୁଥିଲେ।